ଓମ୍ ଜୟ ଉମାମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ଶୁଣ ବାସୁଦେବ, ଏବେ ତ ଶୁଣ ହେ ଉଦ୍ଧବ। ଜୀବନ ବିପ୍ର ନାଶ ଗଲା, ଶୃଗାଳ ଗର୍ଭେ ଜାତ ହେଲା। ଦେଖି ବ୍ରାହ୍ମଣ ତାହା ଆଣି ପତ୍ନୀଙ୍କୁ କହିଲା ତା ପୁଣି, ଏ ପୁତ୍ର ବରାଇ ବିବେକ, ଅତି ଉତ୍ତମ ଭଲ ଲୋକ। ଜାତିରେ ଅଟଇ ବ୍ରାହ୍ମଣ, କିଞ୍ଚିତ ପାପ ଏ କରିନ। ଜାତ ହୋଇଲା ଆମ୍ଭ କୁଲେ, ପୁଣି ତରିବ କିସି କଲେ। ମୋହର ବୋଲ ଏବେ କର, ଏହାକୁ ଦିଅନ୍ତୁ ତ କ୍ଷୀର। ମୁଁ ଯାଉ ବସି ମତ୍ସ୍ୟ ଦେଶ, ସେଠାରୁ ଆଣିବି ଗୋରସ। ସେ ରାଜ୍ୟ ବିରାଟ ନୃପତି, ତାହାର ବିପୁଳ ସମ୍ପତ୍ତି। ଅସୀତା ସତୀ ପଦ୍ମ ଗାଈ, ଅଣ୍ଡିରା ଶାନ୍ତି ଖର୍ବ ରହି। ବଳଦ ସେ ମୂଳ ଭୂତେ, ଷଣ୍ଢ ସନ୍ତି ଯେ ଅହିବତେ। ପ୍ରଥମ ଦହନର ବେଳେ ଥରକେ ପକାନ୍ତି ଭୂମିରେ। ଏମନ୍ତ ସର୍ବ ଗୋରୁ କ୍ଷୀର ଭୂମିରେ ପଡ଼ି ହୁଏ ଢଳ। ଗୋକ୍ଷୀର ନଦୀ ଯେ ଗୋଟିଏ, ବହଇ ସାତ ଘରେ ଯାଏ। ସୁଖେ ବଞ୍ଚନ୍ତି ଭୁଞ୍ଜନ୍ତି ବନ ଜୀବେ, ତହିଁକି ଯାଉ ବସି ଏବେ। ପୟଃ ଆଣିଲେ ପିଆଇବ, ପୁତ୍ରବତୀ ଜିଆଇବ। ପତ୍ନୀ ତା କଲା ସୈନ୍ୟ ମତ, ଏବେ ସେ ଚଳିଲା ତ୍ୱରିତ। ମେଲିଲା ମତ୍ସ୍ୟ ଦେଶେ ଯାଇ, ଯହିଁ ବହୁ ସେ ଦୁଗ୍ଧ ନଈ। ତହୁଁ ଆଣିଲା କିଛି ପୟ, ପିଅନ୍ତେ ବଢ଼ିଲା ତନୟ। ଏହି ପକାଇ ନିତ୍ୟ ମଣି, ପାଳନ୍ତି ଅତି ସ୍ନେହ ଘେନି। ବର୍ଦ୍ଧତ ହୋଇଲା କୁମର, ସାରସ ନାମ ଦେଲେ ତାର। ଅରଣ୍ୟେ ପିତା ମାତା ସଙ୍ଗେ ବିହରୁଥାଏ ନାନା ରଙ୍ଗେ। ଏମନ୍ତେ ଗଲା ବର୍ଷ ଚାରି, ତାତ ଜନନୀ ମେଲେ ତାର। ସାରସ ମହା ଚିନ୍ତା କଲା, ସେ ପୁଣି ଉପେକ୍ଷିଣ ଗଲା। ମିଳିଲା ବିଷ୍ଣୁ ଭଦ୍ର ଥିଲେ, ରହିଲା ମଳୟ ଗିରିରେ। ଆପଣା ଇଚ୍ଛାଏ ଗୋମୟୀ, ଆହାର ଖୋଜି ଲୋଡ଼ି ଖାଇ। ଏଥୁ ଅନ୍ତରେ ଦିବ୍ୟ ରୀତି, ଶୁଣ ଉଦ୍ଧବ ଦେଇ ମତି। ବତ୍ସ ନ ବୋଲି ଏକ ପୁର, ନଗରେ ସର୍ବଜାତି ଘର। ବସନ୍ତି ସତୀ ସପାଟକ, ବିଭୋର ବସନ୍ତି ଅନେକ। ମୂର୍ତ୍ତିକା ବୋଲି ବ୍ରାହ୍ମଣୀ, ବାମଦେବାଚାର୍ଯ୍ୟ ଘରଣୀ। କରନ୍ତି ଜପ ତପ ଧ୍ୟାନ, ବଞ୍ଚନ୍ତି ସୁଖ ଦୁଃଖେ ଦିନ। ଏମନ୍ତ କେତେ ଦିନ ଗଲା, ବାମଦେବ ଆଶ୍ଚର୍ଯ୍ୟ ମଲା। ବ୍ରାହ୍ମଣୀ ବିଧବା ହୋଇଣ, ସେହି ମନ୍ଦିରେ ଥିଲା ପୁଣ। ଓମ୍ ଜୟ ଉମା ମହେଶ୍ୱରାୟ ନମଃ।